ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗ ଶୁଣାଣି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବିପିୟୁଟି ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ, ଖାତା ଦେଖୁନାହାନ୍ତି ଅଧ୍ୟାପକ। ବାହାନଗା ରେଳ ଦୁର୍ଘଟଣା, 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ବ୍ରହ୍ମପୁର ଟାଉନ ଥାନା ଅଧୀନରେ ଆସୁଥିବା ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ଜଳାଶୟରୁ 2 ମୃତଦେହ ଉଦ୍ଧାର। ଭୁବନେଶ୍ୱରରେ 10 ବର୍ଷ ପରେ ବି ମିଳୁନି ଚାକିରି, ରାସ୍ତାକୁ ଓହ୍ଲାଇଲେ ଆଗ୍ରୋ ପଲିଟେକ୍ନିକ୍ ଛାତ୍ରଛାତ୍ରୀ। ସରିଲା ବହୁ ଚର୍ଚ୍ଚିତ ଜଟଣୀ ଫ୍ଲାଏଓଭର ବ୍ରିଜର କାମ, ଘୋଷଣା କଲେ ବିଧାୟକ ସୁର ରାଉତରାୟ। ବେଙ୍ଗାଲୁରୁ ଧରାପଡ଼ିଲା ଠକ ବର, କେବେ ଡାକ୍ତର ତ ପୁଣି କେବେ ଇଞ୍ଜିନିୟର କହି 10 ବର୍ଷରେ କରିଛି 15 ଜଣଙ୍କୁ ବିବାହ। ଚନ୍ଦ୍ରଯାନ 3 ଲଞ୍ଚ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭାରତର ସବୁଠୁ ବଡ଼ ସ୍ପେସ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ନେଇ ଆଶାବାଦୀ ଅଛି ଇସ୍ରୋ। ବିଶ୍ୱର ଦ୍ୱିତୀୟ ମହାଶକ୍ତି ହେବ ଭାରତ, ଗୋଲ୍ଡମ୍ୟାନ୍ ସ୍ୟାଚସର ଆକଳନ। 2075ରେ ଆମେରିକାକୁ ଟପିଯିବ ଦେଶ। ନେପାଳ ହେଲିକପ୍ଟର ଦୁର୍ଘଟଣାରେ 6 ମୃତ,